ପାନ ଦୋକାନରେ ଗଞ୍ଜେଇ ବ୍ୟବସାୟ। ବାହାରକୁ ପାନ ଦୋକାନ ଏବଂ ଭିତରେ ରଖାଯାଉଥିଲା ପୂଳା ପୂଳା ଗଞ୍ଜେଇ ସିଗାରେଟ୍। ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ନିକଟରେ ସିଗାରେଟ୍ ଭିତରେ ଗଞ୍ଜେଇ ବିକ୍ରି କରାଯାଉଥିବା ଅଭିଯୋଗ ପାଇବା ପରେ ଆକ୍ସନ ନେଇଥିଲା ପୋଲିସ। ମାନସ ସାହୁ ନାମକ ଜଣେ ଯୁବକଙ୍କୁ ଏହି ମାମଲାରେ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ପ୍ରାୟ 5 ମାସ ହେବ ଖଣ୍ଡଗିରିର ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ ମାନସ ଏକ କ୍ୟାବିନରେ ପାନ ଦୋକାନ କରି ବ୍ୟବସାୟ କରୁଥିଲା। ପାନ ଦୋକାନ ଆଳରେ କଲେଜ ପିଲାଙ୍କୁ ଗଞ୍ଜେଇ ବିକ୍ରି କରିବା ଥିଲା ତାର ପ୍ରକୃତ ବ୍ୟବସାୟ। ଖବର ପାଇବା ପରେ ଦୋକାନ ଉପରେ ଦୀର୍ଘଦିନ ଧରି ପୋଲିସ ନଜର ରଖିଥିବା ବେଳେ ଆଜି ସକାଳେ ଦୋକାନ ଉପରେ ମାଡ଼ି ବସିଥିଲା। ଦୋକାନ ତଲାସି ସମୟରେ 21 କେଜିର ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ହେବ ଏବଂ 1,60,000 ଟଙ୍କା ମଧ୍ୟ ଜବତ କରାଯାଇଛି। ମାନସକୁ ଖଣ୍ଡଗିରି ଥାନା ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି।
ପାନ କେବିନରେ ଜଣେ ଲୋକ ଗଞ୍ଜେଇ ସିଗାରେଟ୍ ଇତ୍ୟାଦି ତିଆରି କରିକି ପିଲାଙ୍କୁ ବିକ୍ରି କରୁଛି ଏବଂ ଗଞ୍ଜେଇ ବି ମହଜୁଦ କରି ରଖିଛି। ସେଇ ଦୋକାନ ଉପରେ ରେଡ୍ କରିଥିଲୁ ଏବଂ ଦୋକାନରେ ଥିବା ମାନସ କୁମାର ସାହୁ, ତାଙ୍କୁ ଆମେ ଅଟକ ରଖି ତାଙ୍କ ଦୋକାନକୁ ତଲାସି ନେଇଥିଲୁ। 21 କେଜି ଗଞ୍ଜା ଆଉ ତାଙ୍କ ଦୋକାନରୁ 1,60,000 ଟଙ୍କା କ୍ୟାସ୍ ଜବତ କରିଥିଲୁ। ଆସାମୀ ଗିରଫ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।